ତ ଫ୍ରେଣ୍ଡସ୍, ଆଜି ହେଲା ଏକଦୋଳ ଆଉ ଏକଦୋଳରେ ଆମର ପଞ୍ଜିକା ଶୁଣା ହୁଏ। ତ ଆମ ଓଡ଼ିଆ ଘରର ପ୍ରଥା ପରମ୍ପରା ଯୁଗ ଯୁଗ ଧରି ଏମିତି ସବୁବେଳେ ଚାଲିଥାଉ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହୋଲି ଦିନର ଭିଡ଼ିଓ। ତ ଏଠି ମୋ ଦାଦା ଶ୍ୱଶୁର ବସିଛନ୍ତି ଆଉ ମୋ ଯା ମାନେ ଆମେ ବସିଥିଲୁ। ତ ଦାଦା କହିଲେ ମୋତେ ତ କାହିଁ କଲର୍ ଟିକେ ଲଗେଇଦେଲନି। ତ ମୁଁ ଏଠି ତାଙ୍କ ଦେହରେ ଟିକେ କଲର୍ ପକାଇ ଦେଉଛି ଆଉ ଗୋଡ଼ରେ ପକାଇ ପ୍ରଥମେ ମୁଣ୍ଡିଆ ମାରିଦେଇଥିଲି ଆଉ ଦେହରେ ଟିକେ ପକାଇଦେଲି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଗାଁରେ ଏକଦୋଳ। ତ ଏକଦୋଳରେ ଆମର ପଞ୍ଜିକା ଶୁଣାନ୍ତି।
ହେ ନାଥ
ଚାଲନ୍ତୁ ଦେଖିବା ଏ ବର୍ଷର ଭାଗ୍ୟଫଳ କେମିତି କ'ଣ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହରିହର ଭେଟ କରିସାରିଲା ପରେ ଠାକୁରଙ୍କୁ ନେଇକି ଆସିଲେଣି। ତ ମଣ୍ଡପରେ ବସି ସାରିଲା ପରେ ହିଁ ତାପରେ ପଞ୍ଜିକା ଶୁଣାଇବେ।
ନାରାୟଣ ବାସୁଦେବ ପିତ ମାତ ବନ୍ଧୁ ସଖା ହମାରେ, ପିତ ମାତ ବନ୍ଧୁ ସଖା ହମାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ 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 ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ ଆପେ ଆପେ ହାତ ଉଠି ଯାଉ। ଏହି ଭାଗ୍ୟ ଦିଅ ମହାବାହୁ, ଏହି ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ ଲୁହ ଦୁଇ ଟୋପା ଝରି ଯାଉ। ମହାବାହୁ ଜୀବନ ସାର୍ଥକ ହେଉ, ମହାବାହୁ ଜୀବନ ସାର୍ଥକ ହେଉ।
ହରିହର ପାଦ ଧ୍ୟାଇ ଏ ଭବ ସାଗର।
ହରି ବୋଲ।
ଶ୍ରୀ ଜଗନ୍ନାଥ ନାମେ ଏହି ମୌଜାର ସର୍ବମଙ୍ଗଳ କର ଆନନ୍ଦିତ ବାର।
ହରି ବୋଲ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ ଦିବ୍ୟ ଚନ୍ଦ୍ର ମହାରାଜାଙ୍କ 64ଙ୍କ 65ଙ୍କ ନୂତନ ପାଳକ ପଞ୍ଜିକାକୁ ଶୁଭ। ପରମାୟୁ 100 ବର୍ଷରୁ ପ୍ରଥମ ପରାର୍ଧ 50 ବର୍ଷ ଭୋଗଧାରୀ ଦ୍ୱିତୀୟ ପରାର୍ଧରୁ ଭୋଗ ଦଣ୍ଡାଦି 13 ଦଣ୍ଡ 41 ପିତା ଚଉର ପରା 5 ବିପରାକୁ ସତ୍ମନ୍ୟତୀତ ବର୍ତ୍ତମାନ ବୈବସ୍ୱତ ମନୋରଷ୍ଟାବିଂଶତି ଯୁଗସ୍ୟ ଦଶମ ଭାଗ ଭୋଗ। ଶ୍ରୀ ଦିବ୍ୟ ଯୁଗାବ୍ଦ 4,32,000 ବର୍ଷ।
ସତ୍ୟ ଯୁଗାବ୍ଦ 17,28,000 ବର୍ଷ, ଶ୍ରୀ ତ୍ରେତା ଯୁଗାବ୍ଦ 12,96,000 ବର୍ଷ, ଶ୍ରୀ ଦ୍ୱାପର ଯୁଗାବ୍ଦ 8,64,000 ବର୍ଷ, ଶ୍ରୀ କଳି ଯୁଗାବ୍ଦ 4,32,000 ବର୍ଷ, କଲ୍ୟ ଗୀତାବ୍ଦ 5,123 ବର୍ଷ। ଏତେ କଉଟାରେ ସମ୍ବତ୍ସରେ ଗଣିତାଧିପ ଶନି, ପାଳକାଧିପ ବୃହସ୍ପତି, ପ୍ରତିପାଳକାଧିପ ଶୁକ୍ର, ରାଜା ମଙ୍ଗଳ, ମନ୍ତ୍ରୀ ଶୁକ୍ର, ପୁରୋଧା ଚନ୍ଦ୍ର, ଗ୍ରହ ମିତ୍ର ଶନି, ପରୀକ୍ଷକ ବୃହସ୍ପତି, କରଣ ରବି, ଦଶର ବୁଧ, ତାରଣ୍ୟ ମଙ୍ଗଳ, ଅର୍ଥରକ୍ଷକ ଶୁକ୍ର, ଆଚାର ରକ୍ଷକ ଚନ୍ଦ୍ର, ପ୍ରତିହାରୀ ବୃହସ୍ପତି, ଦଣ୍ଡକାର ରବି, ସଂଗ୍ରାମାଧିପ ବୁଧ, ଶସ୍ୟାଧିପ ରବି, ଅର୍ଘାଧିପ ବୁଧ, ରସାଧିପ ଚନ୍ଦ୍ର, ନିରସାଧିପ ଶନି, ଦୁର୍ଗାଧିପ ବୁଧ, ଧାନ୍ୟାଧିପ ଶୁକ୍ର, ମେଘାଧିପ ବୁଧ, ଫଳାଧିପ ବୁଧ, ଧନାଧିପ ଶନି ହେବେ। ଏତେ କୌତାରେ ଏ ସମ୍ବତ୍ସରେ ମେଘ ନାମ ପୁଷ୍କର। ପୁଷ୍କର ମେଘ ହେଲେ ମଧ୍ୟ ଭଲ ପାଳକ ହବ, କାହିଁକି ନା ଆମର ପାଳକଟା ଅଛି 96 ଦିନ। 96 ଦିନ ପାଳକ ଯୋଗୁ ଭଲ ବର୍ଷା ହବ, ପାଳକ ଭଲ ହବ। ସୁବୃଷ୍ଟି ସର୍ବଦେଶେଷୁ ଶସ୍ୟପୂର୍ଣ୍ଣା ବସୁନ୍ଧରୀ। ଗଭୀର 60 ଯୋଜନା, ବହଳ 10 ଯୋଜନା। ଏଥିମଧ୍ୟରୁ ପୃଥିବୀରେ 4 ଭାଗକୁ ସନମାଣ 6 ବିଶା 8 ଗଣ୍ଡା। ଏ ସମ୍ବତ୍ସରେ ପୃଥିବୀରେ ଶସ୍ୟାୟ 6 ବିଶା 8 ଗଣ୍ଡା, ଗଣ୍ଡା ଲାଗିଛି ନା। ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ 96 ଦିନ। 96 ଦିନ ପାଳକ। 101 ମରୁଡ଼ି, 50 ଧୋଇ, 80 96 କ୍ଷେତ ଫଳେ। 96 ଦିନ ପାଳକଟା ଭଲ ପାଳକ। ରବିନାରାୟଣ ବ୍ରତ, ଆଷାଢ଼ ଶୁକ୍ଳ ଏକାଦଶୀ ରବିବାରେ ରବିନାରାୟଣ ବ୍ରତ। ସୁଦଶା ବ୍ରତ, କାର୍ତ୍ତିକ ଶୁକ୍ଳ ଦଶମୀ ଗୁରୁବାର ସୁଦଶା ବ୍ରତ ହବ। ଗୋଟିଏ ମାତ୍ର ସୁଦଶା ବ୍ରତ ପଡୁଛି। ଗୋଟିଏ ରବିନାରାୟଣ ବ୍ରତ, ଗୋଟିଏ ସୁଦଶା ବ୍ରତ। ଏ ବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିଟା ପଡୁଛି କାର୍ତ୍ତିକ ମାସରେ। କାର୍ତ୍ତିକ ଅମାବାସ୍ୟାକୁ ସୂର୍ଯ୍ୟପରାଗ, ପୂର୍ଣ୍ଣମୀ ଦିନ ହବ ଚନ୍ଦ୍ରଗ୍ରହଣ।
ସୂର୍ଯ୍ୟପରାଗ ସେତେ ପାଳନ ନାହିଁ, ଚନ୍ଦ୍ରଗ୍ରହଣଟା ଟିକେ ବାରଣ କରିବାକୁ ପଡ଼ିବ। ସୂର୍ଯ୍ୟ ପରାଗଟା
କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେଇଦିନ ତ
ଦେଖ, କେତୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣଟାରେ ପାକତ୍ୟାଗ ଲେଖିଛି।
ସେଇଦିନ ପାଳନଟା ଠିକ ହେବ।
ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେତୁ ସୋମବାର ରାତି 2 ଘଣ୍ଟା 37 ମିନିଟ ଠାରୁ ପାକତ୍ୟାଗ ଦେବନୀତି ନିଷେଧ ହେବ। ଏଟା ମଙ୍ଗଳବାର ପଡ଼ିବ, ସୋମବାର ଦିନଠୁ ପାଳନ କରାଯିବ। ତାପରେ ଗ୍ରହଣ ମୋକ୍ଷ ହେବ ରାତି 5ଟା 6 ମିନିଟରେ, 5ଟା 6 ମିନିଟ ପର୍ଯ୍ୟନ୍ତ ପାଳନ କରାଯିବ।
ନହେଲେ ସକାଳୁ ତ ନାହିଁ ପୂଜା ପୂଜି। ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ପୂଜାଟା ସକାଳୁ ନାହିଁ, ଦେଉଳ ବନ୍ଦ।
ଦୁର୍ଗାଙ୍କ ହସ୍ତେ ଖର୍ପର, ଚଣ୍ଡୀଙ୍କ ହସ୍ତେ ଗଦା, ବୃକୋଦରଙ୍କ ହସ୍ତେ ଚକ୍ର, କୃଷ୍ଣଙ୍କ ହସ୍ତେ କୁନ୍ତ, ନକୁଳଙ୍କ ହସ୍ତେ ପିନାକ ଧନୁ, ଅର୍ଜୁନଙ୍କ ହସ୍ତେ ଜ୍ଞାନ, ଧର୍ମଙ୍କ ହସ୍ତେ ସୁଖ, ବିଷ୍ଣୁଙ୍କ ହସ୍ତେ ଦୁଃଖ, ସହଦେବଙ୍କ ହସ୍ତେ ଧର୍ମ, ପରମେଶ୍ୱରଙ୍କ ହସ୍ତେ ଭଣ୍ଡାର, ଲକ୍ଷ୍ମୀଙ୍କ ହସ୍ତେ ସ୍ୱର୍ଣ୍ଣ, ବରୁଣଙ୍କ ହସ୍ତେ ବସ୍ତ୍ର, ସରସ୍ୱତୀଙ୍କ ହସ୍ତେ ରୌପ୍ୟ, କମଳା ହସ୍ତେ ଶାନ୍ତି, ଧର୍ମରାଜଙ୍କ ହସ୍ତେ ଜନ୍ମ, କୁନ୍ତୀଙ୍କ ହସ୍ତେ ମକର ମରଣ, ଯମଙ୍କ ହସ୍ତେ ବୀଣା, ନାରଦଙ୍କ ହସ୍ତେ ଅଗ୍ନି, ହନୁମାନ ଲାଙ୍ଗୁଳରେ ରହି ବର୍ଷ ଶେଷ ହେବ।
ଆଜ୍ଞା, ଏ ଯୋଉ ଚନ୍ଦ୍ରଗ୍ରହଣଟା କହିଲେ ପୂର୍ଣ୍ଣମୀ ଦିନ, ସେଦିନ ଆମ ଗାଁ ଯାତ୍ରା।
ଲାଞ୍ଜ ଅଗ୍ନି। କଣ
ଏତେ 2-3 ବର୍ଷ ହେଲା କରୁଣା ଯାହା କରୁଛି କରୁଛି।
ଏଟା ପୂଜା ବିଧି।